ସମସ୍ତଙ୍କୁ ମୋର ନମସ୍କାର। ଭାରତର ଯେଉଁ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଡାଇରେକ୍ଟଲି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ରହିଥାଏ, ଆଟମିକ୍ ଆଉ ସ୍ପେସ୍ ମେନଲି ଥାଏ। ତ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ, ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି, ତା ତରଫରୁ କିଛି ରିକ୍ରୁଟମେଣ୍ଟ ଆସିଛି। ବହୁତ ଗୁଡ଼ିଏ ଆସିଛି କହିପାରିବି। 10th pass ପାଇଁ ଆସିଛି, ଗ୍ରାଜୁଏଟ୍ ପାଇଁ ଆସିଛି। ତେଣୁ ଆଗରୁ କହି ରଖୁଛି, କାହିଁକିନା ନାଇଁ ତ ବହୁତ ଏମିତି ଭିଉଅର୍ସ ଅଛନ୍ତି ଯେଉଁମାନେ ନିରୁତ୍ସାହିତ ହେଇଯାଆନ୍ତି, ଡିମୋଟିଭେଟ୍ ହେଇଯାଆନ୍ତି, ଆମ ପାଇଁ ତ ନାହିଁ। ନାହିଁ, ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ଅଛି। ଏଥିରେ ସର୍ବମୋଟ ତିନି ପ୍ରକାର ପୋଷ୍ଟ ଅଛି। ଯଦି ପ୍ରଥମ ପ୍ରକାର ପୋଷ୍ଟ କଥା କହିବା, ସେଟା ହେଉଛି ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଜେଟିଓ। ଜେଟିଓ ପାଇଁ ଫର୍ଷ୍ଟ ଭ୍ୟାକାନ୍ସି ଅଛି। ଦରମା କଥା କହିବା, 35,400। ଆଉ ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକାନ୍ସି ହେଉଛି ନଅଟି। EWS, UR, OBC, ST ପାଇଁ ନାହିଁ। କ୍ୱାଲିଫିକେସନ୍ କଥା କହିବା ତ ଆପଣମାନଙ୍କର ମାଷ୍ଟର ଡିଗ୍ରୀ ହେଇଥିବା ଦରକାର ଏନି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ଆଉ ତା ସହିତ କେଉଁଥିରେ କରିଥିବେ? ଇଂଲିଶରେ କରିଥିବେ, with English, Hindi as a main subject at degree level. ତ ଇଂଲିଶ ହଉ ବା ହିନ୍ଦୀ ହଉ କରିଥିବେ। ତ ମେନଲି ଓଡ଼ିଆ ପିଲାଙ୍କ ପାଇଁ ମୁଁ କହିପାରିବି ଇଂଲିଶ ତ ଯଦି ଅଛି ବା ଅର୍ ଯେଉଁ ଦେଇଛି କ୍ୱାଲିଫିକେସନ୍ ଏସେନ୍ସିଆଲ ବା ମିନିମମ୍ କ୍ୱାଲିଫିକେସନ୍, ସେଗୁଡ଼ା ଆପଣ ଦେଖିନେବେ। ଏଜ୍ ଲିମିଟ୍ 18 ଟୁ 28। ତେଣୁକରି 28ରୁ ଅଧିକା ଏ ଜବ୍ ପାଇଁ ପକାଇ ପାରିବେନି। ବାକି ଦୁଇଟା ଅଛି, ତା ବିଷୟରେ ମୁଁ କହିବି। ଆଚ୍ଛା, ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ଦେଖିବା ତ ଆପଣଙ୍କର ଦୁଇଟା ଟେଷ୍ଟ ହେବ। ଗୋଟେ ହେଉଛି ଲେଭେଲ୍ 1 ଟେଷ୍ଟ। ଲେଭେଲ୍ 1ରେ ଆପଣଙ୍କର ଏଇଟା ରହିବ, ଆପଣଙ୍କର 2 ଘଣ୍ଟାର ରହିବ, ଯେଉଁଥିରେ ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ରହିବ, ଯେମିତି ନର୍ମାଲ୍ ହୁଏ, aptitude, reasoning, English, Hindi, general Hindi, general English. ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଆପଣଙ୍କର ହିନ୍ଦୀ ତ ରହିବ, ଲୋକାଲ୍ ଲାଙ୍ଗୁଏଜରେ ଆସିବନି କ୍ୱେଶ୍ଚିନ୍। ହିନ୍ଦୀ ଆଉ ଇଂଲିଶରେ ବାଇଲାଙ୍ଗୁଏଲ୍ କ୍ୱେଶ୍ଚିନ୍ ରହିବ ବୋଲି ଏଠି ଲେଖା ହେଇଛି କ୍ଲିୟରଲି। ମିନିମମ୍ ପାସ୍ ପରସେଣ୍ଟେଜ ୟା ଦେହରେ ଅଛି। UR ଆଉ EWS ପାଇଁ 50%। ଆପଣଙ୍କର ଯାହା ବି ମାର୍କସ୍ ଥିବ MCQରେ, ତା ଦେହରେ ଟୋଟାଲ୍ ମାର୍କସର 50%, OBC ପାଇଁ 40% ଏଗ୍ରିଗେଟ୍। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର୍। ଆପଣ ପାସ୍ କଲେ ଲେଭେଲ୍ 2କୁ ଯିବେ। 1:20 ରେସିଓରେ ସେମାନେ ଏଇ ଟେଷ୍ଟରୁ ସେମାନେ କ୍ୱାଲିଫାଇ କରିବେ, ସରି, ମାନେ ଫର୍ ଏଭ୍ରି ସିଙ୍ଗଲ ଭ୍ୟାକେନ୍ସି ସେମାନେ 20 ଜଣଙ୍କୁ ଡାକିବେ ଲେଭେଲ୍ 2 ଏକ୍ଜାମିନେସନ୍ ପାଇଁ। ଲେଭେଲ୍ 2ରେ ଡେସ୍କ୍ରିପ୍ଟିଭ୍ ରହିବ। ଏଇଟା ଆପଣଙ୍କର pure pen and paper exam ରହିବ, ଯେଉଁଟାକି 100 ମାର୍କସର ରହିବ ଆଉ 3 ଆୱାର୍ସର ରହିବ। ତ ସେଥିରେ ଟ୍ରାନ୍ସଲେସନ୍ ଅଛି, ଦେଖିନେବେ। Translation of paragraphs Hindi to English, English to Hindi, sentence English to Hindi, ଆଉ ପୁଣି ହିନ୍ଦୀ ଟୁ ଇଂଲିଶ, ଆଉ ସିନୋନିମ୍ସ ଥିବ, ଆଣ୍ଟୋନିମ୍ସ ଥିବ। ଇଏ ସିନୋନିମ୍ସ ଅଛି ହିନ୍ଦୀ ୱାର୍ଡ଼ସର ଆଉ ଇଂଲିଶ ୱାର୍ଡ଼ସର, ଆଣ୍ଟୋନିମ୍ସ ତ ନାହିଁ। ପେପର 2, ଇଏ ହେଲା ପେପର 1। ପେପର 2 ସେମିତି 100 ମାର୍କସର ରହିବ। ଇଏ ବି ଆପଣଙ୍କର ସେଇ ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ହିନ୍ଦୀ ରହିବ, ଇଂଲିଶ ରହିବ, ଏସେ ରହିବ ହିନ୍ଦୀ ଆଉ ଇଂଲିଶରେ। ତେଣୁକରି ଆପଣଙ୍କୁ ପୁରା ଡେସ୍କ୍ରିପ୍ଟିଭ୍ ଲେଖିବାକୁ ପଡ଼ିବ। ତ ଏଥିରେ ଯେଉଁ ମାର୍କ ଆପଣଙ୍କର ରହିବ, ସେଇଟା ହିଁ କାଲକୁଲେଟ୍ କରାଯିବ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ। ଏଇଟା ଏଠି ମେନସନ୍ ହେଇଛି, ଆପଣମାନେ ଦେଖିପାରିବେ। ତ ଯେଉଁଟା MCQ based ଯେଉଁ ଫର୍ଷ୍ଟ ରହିବ, ସେଇଟା କେବଳ ସ୍କ୍ରିନିଂ ରହିବ ଆପଣମାନଙ୍କୁ ବାଛିବା ପାଇଁ ବହୁତ ଗୁଡ଼ିଏ ମାସ୍ ଷ୍ଟୁଡେଣ୍ଟସ୍ଙ୍କ ଭିତରୁ, ଆପ୍ଲିକାଣ୍ଟଙ୍କ ଭିତରୁ। ତାପରେ ଇଏ ଗଲା ପ୍ରଥମ ପୋଷ୍ଟ। ଆଚ୍ଛା, ସେକେଣ୍ଡ ପୋଷ୍ଟ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଛାଡ଼ି ଦେଇଥିଲି, କହିବି କି ଆପଣଙ୍କର ଯେଉଁ ଏଇଟା ଅନଲାଇନ୍ ହିଁ ରହିବ, ଅଫଲାଇନ୍ର କୌଣସି ପ୍ରୋସେସ୍ ନାହିଁ। ତେଣୁକରି ଭଲ ଜିନିଷ। ତ ପ୍ରଥମ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ସେଟା 17 ତାରିଖ, 17 ନଭେମ୍ବର ରାତି 11 12ଟା ଭିତରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। 11ଟା 59 ଭିତରେ ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍। ଏଇଠିକି ଯାଇ ଆପ୍ଲାଏ କରିବେ ନା ଯେଉଁ ଆମର ଡିପାର୍ଟମେଣ୍ଟ ବା ଆଟମିକ୍ ଏନର୍ଜି ଅଛି, ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ, AMD, ଦେଖେଇଦେବି ଆପଣଙ୍କୁ ଆଗକୁ। ସେଠି ଯାଇକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଡିସେମ୍ବରରେ ଆପଣଙ୍କର ଫର୍ଷ୍ଟ ଯେଉଁ ବାକି ଯେଉଁ ଦୁଇଟା ପୋଷ୍ଟ ରହିଲା, ସେଥିରେ ଫିଜିକାଲ୍ ଟେଷ୍ଟ ଅଛି। ଯେହେତୁ ଏଇଟା ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ, ସିକ୍ୟୁରିଟି ଆସିଷ୍ଟାଣ୍ଟ, ତେଣୁକରି ତା ପାଇଁ ଯେଉଁ ଏକ୍ଜାମ୍ ହେବ ଡିସେମ୍ବରରେ ହେବ 2022ରେ। ଆଉ ଯେଉଁ ଲେଭେଲ୍ 1ର ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେହେତୁ CBT test ହେବ ଫାର୍ଷ୍ଟଟା, ତ ସେଇଟା ଜାନୁଆରୀରେ ହେବ। ଫେବୃଆରୀରେ ଆପଣଙ୍କର ସେକେଣ୍ଡ ଲେଭେଲ୍ 2 ଯେଉଁ ଏକ୍ଜାମ୍ ରହିଲା, ସେଗୁଡ଼ିକ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ଯାହା ବି ରହିଲା ଆପଣଙ୍କର ଏବେ କହିଲି, ସେଇଟା ହେବ। ତେଣୁକରି 17 ତାରିଖ ହେଲା ଲାଷ୍ଟ ଡେଟ୍। ଆଉ ଥରେ କହି ରଖୁଛି, 17 ନଭେମ୍ବର। ତେଣୁକରି ଆଉ ମାତ୍ର ଯଦି ଆପଣ ଆଜି ଦେଖୁଛନ୍ତି 13 ତାରିଖ, ତ 5 ଡେଜ୍ ଆଉ ରହିଲା, ମାତ୍ର 5 ଡେଜ୍ ଆପଣଙ୍କ ହାତରେ ରହିଲା। ତେଣୁକରି ଆପଣମାନେ ଶୀଘ୍ର ଆପ୍ଲାଏ କରନ୍ତୁ, କାହିଁକିନା ଯେଉଁମାନେ ଫର୍ଷ୍ଟ ଯେଉଁଟା ଅଛି, ଜେଟିଓ ପାଇଁ ଆପଣମାନେ ଯେଉଁମାନେ ଆପ୍ଲିକେବଲ୍ ତ କହିବିନି, ଏଲିଜିବଲ୍ ନୁହନ୍ତି। ତେଣୁକରି ସେମାନେ ତ ଯେଉଁମାନେ ଜେଟିଓ ପାଇଁ ଏଲିଜିବଲ୍ ନୁହନ୍ତି, ସେମାନେ ସେକେଣ୍ଡ ଆଉ ଥାର୍ଡ଼ ପୋଷ୍ଟ ଯେଉଁ ଅଛି ସେଥିପାଇଁ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ସେକେଣ୍ଡ ନମ୍ବରରେ ଯେଉଁ ଅଛି, ସେଇଟା ହେଉଛି ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର। ତ ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ପୋଷ୍ଟ, ଯେଉଁଟାକି ଯାହାର ସାଲାରୀ ବି ସେମିତି 35,400ରୁ ଷ୍ଟାର୍ଟିଂ। ଆଉ ଆପଣଙ୍କର non gazetted group B post, group B ମାନେ ବହୁତ ଭଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ। 38ଟି ଟୋଟାଲି ଅଛି। କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଦେଖିନେବେ, ସବୁ କ୍ୟାଟାଗୋରୀ ଅଲମୋଷ୍ଟ ଅଛି। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ତା ଛଡ଼ା ex serviceman, ex police, ex central paramilitary personnel ପାଇଁ ଦେଇଛି ଏଠି। ଯେଉଁମାନଙ୍କର ଦରକାର ସେମାନେ ଦେଖିନେବେ। Age limit 18 to 27. Mode of selection ସେଇଭଳି ଆପଣଙ୍କର ଫର୍ଷ୍ଟ ଗୋଟେ CBT test ହେବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ, ରିଟିନ୍ ଟେଷ୍ଟ। ତାପରେ ଆଚ୍ଛା, ତ ଗୋଟେ କରେକ୍ସନ୍ ଏଠି ମୁଁ କରିବାକୁ ଚାହିଁବି। ଏଇ ଯେଉଁ ପୋଷ୍ଟ ଅଛି, ନମ୍ବର 2ରେ ଯେଉଁ ପୋଷ୍ଟ ଅଛି, ଆ ପାଇଁ ଆପଣଙ୍କର CBT test ହେବନି, ଆପଣଙ୍କର କେବଳ ଫିଜିକାଲ୍ ହେବ ଆଉ ତାପରେ ଗୋଟେ ରିଟିନ୍ ଟେଷ୍ଟ ହେବ। ଆପଣଙ୍କର ସିଲେକ୍ସନ୍ ହେବ ରିଟିନ୍ ଟେଷ୍ଟ ହିସାବରେ। ତେଣୁକରି ଏଇ ଜିନିଷଟା ମନେ ରଖିବେ। ଫିଜିକାଲ୍ ଟେଷ୍ଟ ଯେଉଁଟା ରହିବ ଆପଣଙ୍କର, ସେଇଟା ଆପଣ ଦେଖିନେବେ। ଏଠି ଲେଖା ହେଇଛି କି କେତେ ଆପଣଙ୍କର ମିନିମମ୍ ହାଇଟ୍ ଥିବା ଦରକାର। ଜେନେରାଲ ଆଉ ଅଲଗା କ୍ୟାଟାଗୋରୀ ପାଇଁ, ମେଲ୍ ଫିମେଲ୍ ପାଇଁ ଅଲଗା ଅଲଗା ଦେଇଛି, ଦେଖିନେବେ। ଚେଷ୍ଟ କେତେ ଥିବା ଦରକାର ଦେଖିନେବେ। ତାପରେ ଆପଣଙ୍କର ଇଭେଣ୍ଟସ୍ ରହିବ, ଚିନ୍ ଅପ୍ସ ରହିବ, ପୁଷଅପ୍ସ ରହିବ, ସିଟଅପ୍ସ ରହିବ, ଲଙ୍ଗ ଜମ୍ପ ଆଉ ରନିଂ ବି ରହିବ। ତେଣୁକରି ଏସବୁ ଜିନିଷ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଫିଜିକାଲ୍ ଇଭେଣ୍ଟସ୍, ଇଏ ଫିମେଲ୍ ମାନଙ୍କ ପାଇଁ ସିଟଅପ୍ସ, ଯେଉଁଟାକି ପୁଅମାନଙ୍କ ପାଇଁ ଉପରେ ଗଲା, ଏଇଟା ମେଲ୍ ମାନଙ୍କ ପାଇଁ, ଆଉ ଫିଜିକାଲ୍ ଇଭେଣ୍ଟସ୍ ଫିମେଲ୍ ମାନଙ୍କ ପାଇଁ ଏଇଟା। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ହିଁ ରିଟିନ୍ ଟେଷ୍ଟରେ ଆପିୟର ହେବେ ବୋଲି ଏଠି ମେନସନ୍ କରାହେଇଛି। ରିଟିନ୍ ଟେଷ୍ଟ ଯେଉଁଟା ଡେସ୍କ୍ରିପ୍ଟିଭ୍ ରହିବ, କମ୍ପ୍ରିହେନ୍ସନ୍ 25 ମାର୍କର, ଟୋଟାଲ୍ 90 ମିନିଟ୍ସର 75 ମାର୍କର ରହିବ, 25, 25, 25। ତେଣୁକରି 25 mark comprehension, writing, report writing 25 mark, ଆଉ ବେସିକ୍ ମ୍ୟାଥ୍ ଆଉ ଜେନେରାଲ୍ ଆୱାରନେସ୍ ଅବଜେକ୍ଟିଭ୍, ଏଇଟା ଅବଜେକ୍ଟିଭ୍ ଅଳ୍ପ 25 ମାର୍କ ରହିବ। ତ 75 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ସେଥିରେ ଆପଣମାନେ ଆପଣମାନଙ୍କ ମେରିଟ୍ ଲିଷ୍ଟ ସେମାନେ ଫାଇନାଲ୍ ସିଲେକ୍ସନ୍ ମେରିଟ୍ ଅନୁସାରେ କରିବେ। ଇଏ ଗଲା second type job. Third type, ଯେଉଁଟାକି ସବୁଠୁ ଅଧିକ ଭ୍ୟାକେନ୍ସି ଅଛି, 274, ଏଇଟା ସିକ୍ୟୁରିଟି ଗାର୍ଡ଼ ପାଇଁ, ଯେଉଁଥିରେ କି ଆପଣଙ୍କର CBT test ରହିବ। 18,000ରୁ ଆପଣଙ୍କ ଷ୍ଟାର୍ଟିଂ ଦରମା, ଯେଉଁଟାକି group C post, non gazetted। ଏମାନଙ୍କ 10th standard ଆପଣଙ୍କର ଥିବା ଦରକାର ପାସ୍, ବାସ୍, ଆଉ କିଛି ଦରକାର ନାହିଁ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ଏଇଟା ଦେଖିନେବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 29ଟି ପୋଷ୍ଟ ଅଛି, ତ ଆପଣମାନେ ତାକୁ ହଟାଇ ଦେଲେ ବାକି ଯେତିକି ପୋଷ୍ଟ ରହିଲା ଆରାଉଣ୍ଡ 250, ତ ସିଏ ରହିବ ଆପଣଙ୍କର ବାକି ସମସ୍ତଙ୍କ ପାଇଁ। 18 to 27, ବାକି ଥିଲା 28, ତ 18 to 27 ହେଲା ଆପଣଙ୍କର ଏଜ୍ ବ୍ରାକେଟ୍ ଏତିକି ହେଇଥିବା ଦରକାର। The selection process will consist of physical test and written test. ତ ଫିଜିକାଲ୍ ଟେଷ୍ଟ ଆପଣଙ୍କର ଯାହା ଥିଲା, ସେଥିରେ ଯେଉଁ ଆର ଯେଉଁ ପ୍ରିଭିୟସ୍ ଯେଉଁ ପୋଷ୍ଟ ମୁଁ କହିଥିଲି, ସେଥିରେ ବି ଫିଜିକାଲ୍ ଟେଷ୍ଟ ଥିଲା। ତ ଫିଜିକାଲ୍ ଟେଷ୍ଟ ସେଇ ସେମ୍ ଜିନିଷ ରହିବ ମେଲ୍ ଫିମେଲ୍ ମାନଙ୍କ ପାଇଁ, ହାଇଟ୍ ଆଉ ଚେଷ୍ଟ ମେଲ୍ ମାନଙ୍କ ପାଇଁ। ଫିଜିକାଲ୍ ଇଭେଣ୍ଟସ୍ ରହିବ ମେଲ୍ ମାନଙ୍କ ପାଇଁ। ଫିଜିକାଲ୍ ଇଭେଣ୍ଟ ସେମିତି ସେମ୍ ରହିବ ମେଲ୍ ମାନଙ୍କ ପାଇଁ, running, long jump, chin ups, pushups, situps ଏସବୁ ରହିବ। ଦେଖିନେବେ କେତେ କେତେ ଥର କରିବାକୁ ପଡ଼ିବ। ବାକି ମେଲ୍ସ ମାନଙ୍କ ପାଇଁ ରନିଂ ରହିବ, ଲଙ୍ଗ ଜମ୍ପ ରହିବ ଆଉ ସିଟଅପ୍ସ ରହିବ। ତ those candidates who qualify for the physical test alone will be allowed to appear for a written test. ଯେଉଁମାନେ ଫିଜିକାଲରେ କ୍ୱାଲିଫାଏ କରିବେ, ସେମାନଙ୍କ ପାଇଁ ଗୋଟେ ରିଟିନ୍ କରାଯିବ। ଇଏ ବି ସେମ୍, ଏଥିରେ ତ CBT ପାଇଁ କିଛି ଲେଖାଯାଇନି, ତେଣୁକରି ଆ ଦେହରେ ବି CBT ହେବ ନାହିଁ। ସେଠି କ୍ଲିୟରଲି ମେନସନ୍ ଅଛି କି ଯେଉଁ CBT exam ହେବ, ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ରେ CBT ବି ରହୁଛି ଆଉ ବାକି ରିଟିନ୍ ଯେଉଁ ରହୁଛି, ଯେଉଁଗୁଡ଼ାକ 75 ମାର୍କସର, ସିଏ ବି ରହୁଛି। ତ ଜେଟିଓ ପାଇଁ ଯେଉଁ CBT ହେବ, ଏଠି ଲେଖା ହେଇଛି କେବଳ ଜେଟିଓ ପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, କେବଳ ଜେଟିଓ ପ୍ରଥମ ପୋଷ୍ଟଟା ପାଇଁ CBT ହେବ। ବାକି ପାଇଁ 75 ମାର୍କସର ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ଆପଣ ଯଦି PST qualify କଲେ, ସିକ୍ୟୁରିଟି ଗାର୍ଡ଼ ପାଇଁ ଆଉ ବାକି ଯେଉଁ ପୋଷ୍ଟଟା ବି ଅଛି ତା ପାଇଁ। ରିଟିନ୍ ଏକ୍ଜାମ୍ ବି ସେଇଭଳି ହେବ, କମ୍ପ୍ରିହେନ୍ସନ୍, ଜେନେରାଲ ଆୱାରନେସ୍ ସବଜେକ୍ଟିଭ୍ ରହିବ ଆଉ ଆନାଲିଟିକାଲ ଆଉ ବେସିକ୍ ମ୍ୟାଥମେଟିକ୍ସ ଏ ଅବଜେକ୍ଟିଭ୍ ରହିବ। ଇଏ totally 90 minute, 75 marks. Final selection written ଏକ୍ଜାମ୍ର ମାର୍କସ୍ ଅନୁସାରେ ହେବ। ତ ଆପ୍ଲିକେସନ୍ ଫି ଆପଣମାନେ ଦେଖିନେବେ। ଜେଟିଓ ପାଇଁ ₹200 ପ୍ରଥମ ଯେଉଁ ପୋଷ୍ଟଟା ରହିଲା। Group B assistant section officer ଯିଏ ରହିଲେ, ତା ପାଇଁ 200 ଟଙ୍କା ଆଉ ସିକ୍ୟୁରିଟି ଗାର୍ଡ଼ ପାଇଁ ₹100, sorry, assistant security officer। ତ ଆପଣମାନେ ଯେଉଁ ପେମେଣ୍ଟ କରିବେ, ଅନଲାଇନ୍ ହିଁ କରିବେ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ତାଙ୍କର www.amd.gov.in। ତ ସେଠି ଯାଇକି ଆପଣମାନେ ଆପ୍ଲାଏ ବି କରିବେ, ସେଠି ଯାଇକି ଆପଣମାନେ ଅନଲାଇନ୍ ପେମେଣ୍ଟ ବି କରିବେ। 17 ତାରିଖ ଭିତରେ ପେମେଣ୍ଟ କରିବେ, ତାପରେ ଆଉ ଆକ୍ସେପ୍ଟ କରିବେ ନାହିଁ ସେମାନେ। ଆଉ କାହାଠାରୁ ପେମେଣ୍ଟ ନିଆଯିବନି। ଯେଉଁମାନେ SC, ST ନିଆଯିବ ନାହିଁ, ex serviceman, person with physical disability, PWD category ଆଉ ଓମେନ୍। ତାମାନେ କେବଳ ଜେନେରାଲ ଆଉ ଜେନେରାଲ, OBC ବା SEBC ଯେଉଁଟା କହୁଛନ୍ତି, ତାଙ୍କ ପାଖରୁ ଆପ୍ଲିକେସନ୍ ଫି 200, 200, 100 ନିଆଯିବ। ଆପଣ ମାନେ ଯେଉଁ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହିଁବେ, ସେଇ ହିସାବରେ ପଇସା ଦେବେ। ବାକି ଜେନେରାଲ କ୍ରାଇଟେରିଆ ଯେଉଁ ସବୁ ରହିଲା, ଏଗୁଡ଼ା ଦେଖିନେବେ। ନ୍ୟାସନାଲ୍ ସିଟିଜେନସିପ୍ ଆପଣଙ୍କର ଥିବ, ଆପଣ କୌଣସି ମିସକଣ୍ଡକ୍ଟ ଆକ୍ଟିଭିଟିରେ ଇନଭଲ୍ଭ ନଥିବେ। ଯେଉଁମାନେ SC, ST, OBC ହେଇଥିବେ, ସେମାନଙ୍କର ଏଜ୍ ରିଲାକ୍ସେସନ୍ ସାର୍ଟିଫିକେଟ୍, ତାଙ୍କର ପାଇଁ ଏଜ୍ ରିଲାକ୍ସେସନ୍ ପାଇଁ ବା ରିଜର୍ଭେସନ୍ ପାଇଁ ସାର୍ଟିଫିକେଟ୍ ଥିବ। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ପାଇଁ ଏଠି ଦେଇଛି, ସେମାନେ ଦେଖିନେବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଇଛି, ସେମାନେ ବି ଟିକେ ଓଭର ତାକୁ ଲୁକ୍ କରିବେ କି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ କି କି କଣ୍ଡିସନ୍ ଦେଇଛି। ଡିଜେବିଲିଟି, PWD ପାଇଁ ଏଠି ଦେଇଛି, ଆପଣମାନେ ତାକୁ ବି ଦେଖିନେବେ ଟିକେ। ଡିଫେନ୍ସ ପର୍ସନାଲ ପାଇଁ ବି ଦେଇଛି, ୱିଡୋଡ୍, ଡିଭୋର୍ସ ଓମେନ୍ ପାଇଁ ବି ଦେଇଛି ଏଠି। ସେମାନେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ପାଇଁ ହିଁ କେବଳ ରିଲାକ୍ସେସନ୍ ଅଫ୍ ଏଜ୍ ପାଇବେ। EWSର ଯେଉଁମାନେ, ସେମାନେ ତାଙ୍କର କି କି କଣ୍ଡିସନ୍ ଥିବା ଦରକାର, EWS section ପାଇଁ ଯେଉଁମାନେ, EWS ପାଇଁ ଯେଉଁମାନେ ଏଲିଜିବଲ୍, ସେମାନେ କି କି କ୍ରାଇଟେରିଆ ଫୁଲଫିଲ୍ କରିଥିବା ଦରକାର, ଏଗୁଡ଼ା ଦେଖିନେବେ। ସାର୍ଟିଫିକେଟ୍ ଫର୍ମାଟ୍ର ପ୍ରୋସେସ୍ ଏଣ୍ଡରେ ସବୁଗୁଡ଼ା ଦିଆହେଇଛି। ପୁରା ଲାଷ୍ଟରେ ବହୁତ ଗୁଡ଼ିଏ ଫର୍ମାଟ୍ ଦେଇଛନ୍ତି, ସେଗୁଡ଼ିକ ଆପଣମାନେ ପାଇଯିବେ ଏଇ PDFରେ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି ଟେଲିଗ୍ରାମର, ପ୍ଲସ୍ ଏଇ ଯେଉଁ ରିକ୍ରୁଟମେଣ୍ଟର ଯେଉଁ ଅନଲାଇନ୍ ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ୱେବସାଇଟ୍ର, ତାହା ବି ମୁଁ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଠୁ ପାଇଯିବେ। CV certificate verification ଏଠି ଲେଖା ହେଇଛି କି ତାଙ୍କର ଯେଉଁ ଯାହା ବି candidates would be required to produce the relevant certificates in original along with a copy of online application. Online ଆପ୍ଲିକେସନର copy ଆଉ ଡକୁମେଣ୍ଟର, ସବୁ ଡକୁମେଣ୍ଟର ଅରିଜିନାଲ, ଯାହା ବି ଆପଣଙ୍କର ଯେଉଁ ମାଟ୍ରିକ ର ଯେଉଁ ଜବ୍ ମାଟ୍ରିକର ମାର୍କସିଟ୍ ଅରିଜିନାଲ ସେମାନେ ଦେଖିବେ, ସାର୍ଟିଫିକେଟ୍ ବି ଦେଖିବେ। ତ ଯେମିତି ଯେଉଁମାନଙ୍କ ଗ୍ରାଜୁଏସନ୍ ବା ମାଷ୍ଟର ଡିଗ୍ରୀ ଯେଉଁଥିରେ ମାଗିଛି, ସେଥିରେ ସେମାନେ ସବୁ ଟୋଟାଲି 10th ପାଖରୁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସବୁକିଛି ସାର୍ଟିଫିକେଟ୍ ଅରିଜିନାଲ ଦେଖିବେ। ଆଚ୍ଛା, କେମିତି ଆପ୍ଲାଏ କରିବେ ମୁଁ ତ କହିସାରିଛି ଅଲରେଡ଼ି, www.amd.gov.in। 17/11 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ପେମେଣ୍ଟ କଥା କହିଲି। ବାକି ଯଦି କିଛି, ଆଚ୍ଛା, ଏଇଟା ହେଉଛି ଆପଣଙ୍କର କେଉଁ କେଉଁ ଜାଗାରେ ଏକ୍ଜାମ୍ ହେବ। Name: the written exam for the post security guard and level 1 exam for JTO CBT will be held in the following cities depending on the number of candidates. ତେଣୁକରି କେଉଁ କେଉଁ ସିଟିରେ ହେବ ଏଠି ଦେଇଛି। ଏଥିରେ ଓଡ଼ିଶାର କୌଣସି ସିଟିର ନାଁ ନାହିଁ, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତେଣୁକରି ଆପଣମାନଙ୍କୁ ଆଉଟ୍ ଅଫ୍ ଓଡ଼ିଶା ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ଯଦି ବଢ଼ିଲେ ତ ସେମାନେ ଚେଞ୍ଜ କରିପାରିବେ, ପାରନ୍ତି, ପାରିବେ ତ କହିବିନି, ପାରନ୍ତି। ବାକି ବିଶେଷ କିଛି ଏଥିରେ ନାହିଁ, ସବୁକିଛି ମୁଁ କହିସାରିଛି। ଯଦି କିଛି ଆପଣଙ୍କର ଡାଉଟ୍ ହୁଏ, ମୋତେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଇଏ ଥିଲା ଇଏ ରିକ୍ରୁଟମେଣ୍ଟ ଭିଡ଼ିଓ, ଯେଉଁଟାକି ରିକ୍ରୁଟମେଣ୍ଟ ନୋଟିସ୍ ମୁଁ ନେଇ ଆସିଥିଲି, ଯେଉଁଟାକି ମୋତେ ଲାଗିଲା ବହୁତ କ୍ୟାଣ୍ଡିଡେଟ୍ ସେଥିପାଇଁ ଏଲିଜିବଲ୍, ଆପ୍ଲାଏ କରିବା ଉଚିତ ବି। ସେମିତି ଡରିକି ଆପ୍ଲାଏ କରନ୍ତୁନି, ବହୁତ କମ୍ ପୋଷ୍ଟ ଅଛି, ସେମିତି କିଛି ବି ନାହିଁ। ଅଲ୍ ଓଭର୍ ଇଣ୍ଡିଆ ପାଇଁ ଆପଣମାନେ କମ୍ପିଟ୍ କରିବେ। ତ ଅଲ୍ ଓଭର୍ ଇଣ୍ଡିଆ ଦେଖିଲେ ତ କମ୍ ପୋଷ୍ଟ ଅଛି, କିନ୍ତୁ ସେମିତି ଆପଣମାନେ ଓଡ଼ିଶା ପାଇଁ ବି 800 ପୋଷ୍ଟ ହିସାବରେ ଥାଇକି ବି ଆପଣମାନେ ଦେଖିଲେ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲାମାନେ ପାଇଲେ ନାହିଁ, ଏପର୍ଯ୍ୟନ୍ତ ଚାଲିଛି ତା ପାଇଁ ସଂଘର୍ଷ। ତ ସେମିତି ଭାବିକି ରହିଲେ କୌଣସି ପ୍ରକାର ଏକ୍ଜାମ୍ ଆମେ କ୍ରାକ୍ କରିପାରିବା ନାହିଁ। ତେଣୁକରି କଣ୍ଟିନ୍ୟୁଅସଲି ଆପଣ ଏଫର୍ଟ ଲଗାନ୍ତୁ, ଏକ୍ଜାମ୍ ଦେଇ ଚାଲନ୍ତୁ। ଲକ୍ ପ୍ଲସ୍ ଆପଣଙ୍କ ଏଫର୍ଟ, ଆପଣଙ୍କ ପରିଶ୍ରମ ଯଦି ସାଥ ମିଶିଯିବ, ତାହେଲେ ଆପଣମାନେ ସକ୍ସେସ୍ ନିହାତି ପାଇବେ। ତ ଆଜିର ଭିଡ଼ିଓ ଏଇଠି ରଖିବି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେଥି ପର୍ଯ୍ୟନ୍ତ ନମସ୍କାର।